କେନ୍ଦ୍ରାପଡ଼ା ମାଟିରେ ବୈଜୟନ୍ତଙ୍କ ଶକ୍ତି ପ୍ରଦର୍ଶନ। ନିଜର ପ୍ରିୟ ନେତାଙ୍କୁ ଭବ୍ୟ ସ୍ୱାଗତ ସହ ନେତା, କର୍ମୀ ଏବଂ ସାଧାରଣ ଜନତାଙ୍କ ଅସମ୍ଭାଳ ଭିଡ଼। ଚାନ୍ଦୋଳରୁ ଦୁହୁରିଆ, ଏମୁଣ୍ଡରୁ ସେମୁଣ୍ଡ ଯାଏ ଖଚାଖଚ ଭିଡ଼। ସମସ୍ତଙ୍କ ମୁହଁରେ ଜିନ୍ଦାବାଦର ନାରା। ସେହି ଗୋଟିଏ କଥା, ଆଉ ସେହି ଭୁଲ କରିବେ ନାହିଁ। ଏଥର ବୈଜୟନ୍ତଙ୍କୁ ନିଶ୍ଚିତ ବିଜୟୀ କରାଇବେ।
ଅତୀତ ଦିନରେ ଯେଉଁ ଭୁଲ କରାହେଇଛି, ତାହେଲେ ଏଭଳି ନେତାକୁ ଆମେ ଛାଡ଼ିକି ଯେଉଁଭଳି ମାତ୍ରାରେ ଭୁଲ କରିଛୁ, ସେଭଳି ଭୁଲ କେନ୍ଦ୍ରାପଡ଼ାବାସୀମାନେ କେବେ କରିବେ ନାହିଁ।
କାହିଁକି ଏମାନେ କିଛି କରୁନାହାନ୍ତି, ଖାଲି କହୁଛନ୍ତି, କରୁନାହାନ୍ତି କିଛି। ଏ ବୈଜୟନ୍ତ ପଣ୍ଡା ଗଲେ ସେ କିଛି କରିପାରିବ।
କେନ୍ଦ୍ରାପଡ଼ା ଲୋକସଭା ଆସନ ଲାଗି ପ୍ରାର୍ଥୀ ଭାବେ ଘୋଷଣା ହେବା ପରେ ଆଜି ନିଜ ନିର୍ବାଚନ ମଣ୍ଡଳୀରେ ପହଞ୍ଚିଥିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଅପରାହ୍ନରେ ହେଲିକପ୍ଟର ଯୋଗେ ଭୁବନେଶ୍ୱରରୁ ଚାନ୍ଦୋଳରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଦିଆଯାଇଥିଲା ଭବ୍ୟ ସମ୍ବର୍ଦ୍ଧନା। ସେଠାରୁ ଦୁହୁରିଆ ଯାଏଁ ଶୁଭେଚ୍ଛୁ, ସମର୍ଥକ ଏବଂ ବିଜେପି କର୍ମୀଙ୍କ ସହ ଏକ ବିରାଟ ପଟୁଆର ବାହାରିଥିଲା। ଶୋଭାଯାତ୍ରା ବେଳେ ମଝିରେ ବାରି ହୋଇପଡୁଥିଲା ଜନତାଙ୍କ ଆନ୍ତରିକତା, ଆତ୍ମୀୟତା, ଶ୍ରଦ୍ଧା ଆଉ ଭଲ ପାଇବା। କିଏ ଫୁଲ ତୋଡ଼ା ଦେଇ ତ କିଏ ଫୁଲମାଳ ପିନ୍ଧାଇ ସ୍ୱାଗତ କରୁଥିଲେ ବୈଜୟନ୍ତଙ୍କୁ।
ପ୍ରତ୍ୟେକ ଗରିବ, ପ୍ରତ୍ୟେକ ଅସହାୟ ବ୍ୟକ୍ତି, ପ୍ରତ୍ୟେକ ବାହାରେ ରହୁଥିବା ବାପା ମାଟି ତାର ପୁଅ ପାଇଁ କେବଳ ଭରସା କରେ ବୈଜୟନ୍ତ ପଣ୍ଡାଙ୍କ ଉପରେ। ବୈଜୟନ୍ତ ପଣ୍ଡା ବନ୍ୟା ବେଳେ, ବାତ୍ୟା ବେଳେ, ମରୁଡ଼ି ବେଳେ ପ୍ରତି ସମୟରେ ଏଇ କେନ୍ଦ୍ରାପଡ଼ାରେ ନିଜ ଭାଇ ଭଳି, ନିଜ ଘରର ପରିବାରର ବ୍ୟକ୍ତି ଭଳି ସେ ସବୁବେଳେ ସାଥ ଦେଇ ଆସିଛନ୍ତି ଏ କେନ୍ଦ୍ରାପଡ଼ାବାସୀ।
ସୁଖ ଦୁଃଖରେ, ଗରିବର ସୁଖ ଦୁଃଖରେ ସେ ସହଭାଗୀ ହୁଅନ୍ତି। ସବୁବେଳେ ଆସିକିରି କେନ୍ଦ୍ରାପଡ଼ାରେ ପହଞ୍ଚନ୍ତି। ଯେତେବେଳେ ଯାହାର ଅସୁବିଧା ସୁବିଧା ସେ କେନ୍ଦ୍ରାପଡ଼ାରେ ପହଞ୍ଚନ୍ତି। ଆଜି ତାଙ୍କୁ ଘୋଷଣା ହେଲା ପରେ ସେ ପ୍ରଥମ ଥର ଆସିଥିବାରୁ ତାଙ୍କ ପାଛୋଟି ନେବା ପାଇଁ ଦୁହୁରିଆରେ ହଜାର ହଜାର ଲୋକ ଆଜି କେନ୍ଦ୍ରାପଡ଼ାର ସାଧାରଣ ଜନତା ଏଠି ଉପସ୍ଥିତ ଅଛନ୍ତି।
ଦୁହୁରିଆରେ ବି ଜମିଥିଲା ଜନତାଙ୍କ ଅସମ୍ଭାଳ ଭିଡ଼। ଆଉ ସେହି ଜନସମୁଦ୍ର ଭିତରେ ଲ କଲେଜ, ତିନିମୁହାଣୀ ଛକ, କଜଳା, ମହିପାଳ, ନୂଆ ବସ୍ଷ୍ଟାଣ୍ଡ, ବଡ଼ହାଟ, ପୁରୁଣା ବସ୍ଷ୍ଟାଣ୍ଡ ଆଦି ସ୍ଥାନ ଦେଇ ଆଗକୁ ବଢ଼ୁଥିଲା ରାଲି। ଦୁହୁରିଆରୁ ପ୍ରାୟ 12 କିଲୋମିଟର ଦୂର ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଯାଏଁ ରାସ୍ତାର ଉଭୟ ପାର୍ଶ୍ୱରେ ଜମିଥିଲା ଅସମ୍ଭାଳ ଭିଡ଼। ଏହି ସମୟରେ ପ୍ରତିକ୍ରିୟା ରଖି ବୈଜୟନ୍ତ କହିଛନ୍ତି, କେନ୍ଦ୍ରାପଡ଼ା ସହ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଏଥର ସାରା ଦେଶରେ 400 ସିଟ୍ରେ ବାଜି ମାରିବ। ମୋଦି ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହେବେ।
ଆଦରଣୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୁଅନ୍ତୁ ଏବଂ ଏଇଥର ବିଜେପି ଏନ୍ଡିଏ 400 ସିଟ୍ ଜିତିବ ଲୋକସଭାରେ, ଇନକ୍ଲୁଡ଼ିଂ କେନ୍ଦ୍ରାପଡ଼ା। ଭାରତକୁ ବିକଶିତ କରିବା ପାଇଁ ଯେଉଁ ରୋଡ୍ ମ୍ୟାପ୍ ଦେଇଛନ୍ତି ମୋଦିଜୀ, ପୁରା ପରିବର୍ତ୍ତନ ହେଇସାରିଛି। ରାମ ମନ୍ଦିର ପୁଣି ଥରେ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେଇଛି, ତାର ବି ଗୋଟେ ଲେହେର ଅଛି। ଆଜି ଆପଣ ଦେଖୁଛନ୍ତି ଏଇଟା ଆରମ୍ଭ ହେଲା, ଆଗାମୀ କିଛି ଦିନ ଭିତରେ ପୁରା ସ୍ପଷ୍ଟ ହେଇଯିବ କେନ୍ଦ୍ରାପଡ଼ାରେ ଭରପୁର ଜିତ ହେବ ଭାରତୀୟ ଜନତା ପାର୍ଟିର।
ନିର୍ବାଚନୀ ରାଜନୀତିରୁ ସାଂଗଠନିକ କାର୍ଯ୍ୟ ଯାଏ ପ୍ରତ୍ୟେକ କ୍ଷେତ୍ରରେ ସିଦ୍ଧହସ୍ତ ବୈଜୟନ୍ତ ଜାତୀୟ ରାଜନୀତିରେ ଏକ ଚର୍ଚ୍ଚିତ ନାଁ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଉତ୍ତରପ୍ରଦେଶ ବିଜେପିର ନିର୍ବାଚନ ପ୍ରଭାରୀ ଥିବା ବୈଜୟନ୍ତ ପୂର୍ବରୁ 2009 ଏବଂ 14ରେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ପ୍ରତିନିଧିତ୍ୱ କରିଥିଲେ। ସାଂସଦ ଥିବା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପାନୀୟ ଜଳ ଏବଂ ଗମନାଗମନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ଅନ୍ୟତମ ବଡ଼ ଉପଲବ୍ଧି ହେଉଛି କେନ୍ଦ୍ରାପଡ଼ା ଦେଇ ହରିଦାସପୁର ପାରାଦୀପ ରେଳ ପ୍ରକଳ୍ପ। 2009ରେ କେନ୍ଦ୍ରାପଡ଼ା ସାଂସଦ ଭାବେ ନିର୍ବାଚିତ ହେବା ପରେ ଏହି ପ୍ରକଳ୍ପକୁ ଆଗେଇ ନେବାକୁ ଅଣ୍ଟା ଭିଡ଼ିଥିଲେ ବୈଜୟନ୍ତ। ଶେଷରେ ଦୀର୍ଘ ଅଢ଼େଇ ଦଶନ୍ଧିର ସ୍ୱପ୍ନ ସାକାର ହେବା ସହ ଏହି ରୁଟ୍ରେ ଆରମ୍ଭ ହୋଇଛି ଟ୍ରେନ୍ ସେବା। ଏହା ବ୍ୟତୀତ ବିଦେଶରେ ଫସିଥିବା ଶହ ଶହ ଓଡ଼ିଆ ଶ୍ରମିକଙ୍କୁ ଉଦ୍ଧାର କରିବା ସହ ଭିଟାମାଟିକୁ ଫେରାଇ ଆଣିବାରେ ପ୍ରମୁଖ ଭୂମିକା ତୁଲାଇଛନ୍ତି ବୈଜୟନ୍ତ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଅବଦୁଲ ପ୍ରଭାତ ଏବଂ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।